ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଚାଲନ୍ତୁ, ଆଜି ଆମେ ବନେଇବା ଖାଣ୍ଟି ଓଡ଼ିଆ ରେସିପି ଚୁନା ମାଛ ତାଟିଆ ବସା। ଏହି ରେସିପିଟି ବନେଇବା ବହୁତ ହି ସହଜ ଏବଂ ଏହା କମ୍ ସମୟ ମଧ୍ୟରେ ହୋଇଯାଇଥାଏ। ଆପଣମାନେ ମୋ ପ୍ରସ୍ତୁତି ପ୍ରଣାଳୀ ଥରେ ଏହି ରେସିପିଟି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମ ତରକାରୀ ପାଇଁ ଆମେ ମସଲାଟି ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏକ ମିକ୍ସିଂ ଜାର୍ ନେଇଛି। ସେଥିରେ କଳା ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଲୁଣ। ଲୁଣ ଦେବା ଦ୍ୱାରା ସୋରିଷ ମସଲାଟି ଆମର ପିତା ଲାଗିନଥାଏ। ଏବେ ଏହି ମସଲା ସବୁକୁ ପାଣି ନ ଦେଇ ଶୁଖିଲା ଗ୍ରାଇଣ୍ଡ କରିନେବା। ତାପରେ ଏଥିରେ ଆମେ 10ରୁ 12ଟି ରସୁଣ ପାଖୁଡ଼ା ଦେଇଦେବା ଏବଂ ଅଳ୍ପ ପାଣି ଦେଇ ଏହି ମସଲା ସବୁକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖନ୍ତୁ, ଏହିଭଳି ଭାବରେ ବାଟି ନେବେ। ଏଠାରେ ମୁଁ 300 ଗ୍ରାମର ଚୁନା ମାଛ ବା ଭଉରାଳି ମାଛ ନେଇଛି। ଏସବୁକୁ ଭଲ ଭାବରେ ବାଛି ଧୋଇ ନେଇଛି। ପ୍ରଥମେ ଆମେ ଏଥିରେ ଆଳୁ ଦେବା। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ ଆଳୁକୁ କାଟି ନେଇଛି। ଏଠି ମୁଁ ଗୋଟେ ଛୋଟ ଟମାଟର ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଚପ୍ କରି ନେଇଛି। ଏବେ 3ଟି କଞ୍ଚା ଲଙ୍କାକୁ ଚିରି କରି ନେଇଛି। ଏଠି ଆମେ କାଶ୍ମୀର ଚିଲି ପାଉଡର ହାଫ୍ ଚାମଚ ଦେବା କଲର ଆସିବା ପାଇଁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ମସଲାରେ ଲୁଣ ଦେଇଥିଲି, ତ ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ଆମେ ବାଟିକି ରଖିଥିବା ମସଲା ସବୁକୁ ଦେଇଦେବା। ଏବେ ସୋରିଷ ତେଲ 50 ml ଦେଇଦେବା। ଏହି ରେସିପିରେ କଞ୍ଚା ସୋରିଷ ତେଲ ଦେବା ଦ୍ୱାରା ତାର ସ୍ୱାଦଟି ବହୁତ ଭଲ ଆସିଥାଏ। ଏବେ ଅଳ୍ପ କିଛି ଧନିଆ ପତ୍ର ଦେଇ ଏହିସବୁକୁ ଗୋଳେଇ ନେବା। ଆପଣମାନେ ଏହାକୁ ଜମା ବି ଜୋରରେ ଗୋଳେଇବେ ନାହିଁ, ନହେଲେ ମାଛ ସବୁ ଭାଙ୍ଗିଯିବ। ହାଲକା ହାତରେ ଆପଣମାନେ ଏସବୁକୁ ମିଶେଇ ନେବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କ ପାଇଁ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଏବେ ଏହାକୁ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ଏଠି ଆମର 15ରୁ 20 ମିନିଟ୍ ହୋଇଗଲାଣି। ଏବେ ମିକ୍ସିଂ ଜାରକୁ ଧୋଇକି ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବା ଆବଶ୍ୟକତା ନାହିଁ, କେବଳ ପାଣି ଦେବା ମାଛ ସବୁ ତଳେ ନ ଲାଗିବା ପାଇଁ। ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ଅନ୍ କରିଦେବା। ଆପଣମାନେ ମନେ ରଖିଥିବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ପାଇଁ। ଏବେ କଢ଼େଇଟିକୁ ଗ୍ୟାସ୍ ଉପରେ ବସେଇଦେବା। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ 20ରୁ 25 ମିନିଟ୍ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ ଆମ ଚୁନା ମାଛ ତାଟିଆ ବସାଟି ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି ଏବଂ କେତେ ସୁନ୍ଦର ବାସ୍ନା ବି ଆସୁଛି। ଏବେ ଆମେ ଏହାକୁ ଏକ ସର୍ଭିଂ ପ୍ଲେଟକୁ ସର୍ଭ କରିନେବା। ଆପଣମାନେ ଏହାକୁ ପଖାଳ ସହିତ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ରେସିପି ସହିତ।